ପରିବର୍ତ୍ତନର ପ୍ରତିଶ୍ରୁତି, ସୁଶାସନର ସଙ୍କଳ୍ପ ଆଉ ବିକାଶର ନାରା, ଏହାକୁ ଆଧାର କରି 2 ବର୍ଷ ତଳେ ଆଜିର ଦିନରେ ଓଡ଼ିଶା ରାଜନୀତିରେ ଆସିଥିଲା ଏକ ବଡ଼ ପରିବର୍ତ୍ତନ। 24 ବର୍ଷର ବିଜେଡି ଶାସନର ଅନ୍ତ ଘଟାଇ ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିଥିଲା ବିଜେପି। ଆଜି ସେଇ ଐତିହାସିକ ଜନାଦେଶକୁ ପୂରିଛି 2 ବର୍ଷ। ସୁଭଦ୍ରାରୁ ଆୟୁଷ୍ମାନ, ଏମ୍ଏସ୍ପିରୁ ଶ୍ରୀମନ୍ଦିର ପ୍ରସଙ୍ଗ, ସରକାର ନିଜ ସଫଳତାର ତାଲିକା ଦେଉଥିବା ବେଳେ ଏହା କେବଳ ଶୋଷଣ ଆଉ ଭାଷଣର ସରକାର କହି ବର୍ଷିଛି ବିଜେଡି। ଅନ୍ୟପକ୍ଷରେ ଲୋକଙ୍କର ଆଶୀର୍ବାଦ ଓ ବିଶ୍ୱାସ ଲୋକଙ୍କ ସରକାରଙ୍କୁ ସେବାରେ ଅଧିକ ଦାୟିତ୍ୱବାନ ଆଉ ସମର୍ପିତ କରିଥିବା ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ତେବେ ନବୀନଙ୍କ ଦୀର୍ଘ 2.5 ଦଶନ୍ଧିର ଶାସନକୁ କ୍ଷମତା ଚ୍ୟୁତ କରିଥିଲା ଯଦି ଆମେ ଦେଖିବା, ତେବେ ବିଜେପି ଆଜିର ଦିନରେ ଅର୍ଥାତ୍ ଜୁନ୍ 4ରେ ଆଉ ବିଜେପି ହୋଇଥିଲା କ୍ଷମତାସୀନ ବା ବିଜେପି 24 ବର୍ଷର ଶାସନର ଅନ୍ତ ଘଟାଇ ପ୍ରଥମ ଥର କ୍ଷମତାକୁ ଆସିଲା, ଏକାକୀ ଆସିଲା ଓଡ଼ିଶାରେ। ଆଉ ତାପରେ ସେଇ କଥାକୁ ମନେ ପକାଯାଉଛି ଆଜି ବିଜେପି ତରଫରୁ ଯେ କେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଚାର ସମୟରେ କହିଥିଲେ ଯେ ଜୁନ୍ 4 ବିଜେଡିର ଏକ୍ସପାୟରି ଡେଟ୍। ୟା ଭିତରେ 2 ବର୍ଷ ବିତିଛି ବିଜେପି ସରକାରଙ୍କୁ ଏବଂ ଶିଶୁରୁ କିଶୋରରେ ପଦାର୍ପଣ କରିସାରିଛନ୍ତି ଓଡ଼ିଶାରେ ବିଜେପି ସରକାର। ହେଲେ ବିଜେପି ସରକାରଙ୍କର ଉପଲବ୍ଧି ଯେ ବିଜେପି ସରକାର ଅନେକ ଗଣାଉଛନ୍ତି, କିନ୍ତୁ ସେପଟେ ପୁଣି କୋଉଠି ଆୟୁଷ୍ମାନକୁ ନେଇ ପ୍ରଶ୍ନ ଉଠୁଛି, କୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇ ପ୍ରଶ୍ନ ଉଠୁଛି ଏବଂ ତା ଭିତରେ ଉପଲବ୍ଧି ବି ଚାରି ଦ୍ୱାର ଖୋଲିବା କଥା କୁହନ୍ତୁ କିମ୍ବା ଇନପୁଟ ସବସିଡି ବଢ଼ାଇବା କଥା କୁହନ୍ତୁ ଏବଂ ଆୟୁଷ୍ମାନକୁ ଲାଗୁ କରିବା କଥା କୁହନ୍ତୁ, ତ ଜନାଦେଶକୁ ଇଏ 2 ବର୍ଷ ଭିତରେ ବିଜେପି ସରକାରଙ୍କର ଉପଲବ୍ଧି ଆଉ ବିଜେପି ସରକାରଙ୍କର ୟା ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କେତେ ଦୂର ପୂରଣ କରିବାରେ ସେ ସକ୍ଷମ ହୋଇଛନ୍ତି ନା ନାହିଁ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। 2 ବର୍ଷର ପୂର୍ତ୍ତି ବିଜେପି ସରକାରଙ୍କର, ତେବେ ଲୋକଙ୍କ ସରକାର, ପିପଲ୍ସ ଗଭର୍ଣ୍ଣମେଣ୍ଟ ଯାହା ବିଜେପି ସରକାର କହି ଆସିଛି, ଇଏ 2 ବର୍ଷ ଭିତରେ ଲୋକଙ୍କର କିଭଳି ଜନମଙ୍ଗଳ କରିଛି, ଆଗେ ତାର ରିପୋର୍ଟ ଦିଅନ୍ତୁ ସାର୍।
ମୁଁ ପ୍ରଥମେ ଶୁଭେଚ୍ଛା ଜଣେଇବି ମୋର ନିର୍ବାଚନ ମଣ୍ଡଳୀ ପାଲହଡ଼ାର ଜନସାଧାରଣଙ୍କୁ ଏବଂ ରାଜ୍ୟବାସୀଙ୍କୁ ଯେ ସେଭଳି ଏକ ଲୋକପ୍ରିୟ ଲୋକଙ୍କର ସରକାର ଉପରେ ଆସ୍ଥା ଭାଜନ କରିକି 2 ବର୍ଷ ଧରିକି ପୁରା ସହଯୋଗ କରୁଛନ୍ତି ଏବଂ 5 ବର୍ଷ ପାଇଁ ନିର୍ବାଚିତ କରିଛନ୍ତି। ସେଥିପାଇଁ ମୁଁ କୃତଜ୍ଞତା ମଧ୍ୟ ଜଣାଇବି, ମୁଁ ଧନ୍ୟବାଦ ଜଣାଇବି। ମୁଁ କହିବାକୁ ଚାହିଁବି ଯେ ଇଏ 2 ବର୍ଷ ଆମ ପାଇଁ ସମ୍ପୂର୍ଣ୍ଣ ଚ୍ୟାଲେଞ୍ଜ ଥିଲା। ଭାରତୀୟ ଜନତା ପାର୍ଟିର ନୂଆ ସରକାର, ଡବଲ ଇଞ୍ଜିନ ସରକାର ପ୍ରଥମ କରି ଓଡ଼ିଶାରେ ଯେତେବେଳେ ଲୋକଙ୍କର ଆଶା ଆକାଂକ୍ଷା ଭରସାକୁ ପାଥେୟ କରିକି ଓଡ଼ିଶାର ସରକାର କଲା ଏବଂ ଓଡ଼ିଶା ସରକାରର ନେତୃତ୍ୱ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, 2 ବର୍ଷ ଭିତରେ ରାଜ୍ୟରେ ଅନେକ ଉଲ୍ଲେଖନୀୟ ପ୍ରଗତି ହେଇଛି ଏବଂ ପରିବର୍ତ୍ତନ ମଧ୍ୟ ହେଇଛି। ଯେଉଁଭଳି ଭାବରେ ବିଗତ 24 ବର୍ଷରେ ଏକ ସ୍ଥାଣୁ ସରକାର, ଅପାରଗ ସରକାର ଥିଲା ଏବଂ ଲୋକଙ୍କ ଆଶା ଭରସାକୁ ପୂରଣ କରିବା ପାଇଁ ବ୍ୟର୍ଥ ଥିଲା, ଏ ପରିପ୍ରେକ୍ଷୀରେ ଆଜି 2 ବର୍ଷ ଭିତରେ ଲୋକ କହିବା ଆରମ୍ଭ କରୁଛନ୍ତି ଏହା ହେଉଛି ଲୋକଙ୍କ ସରକାର, ଇଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଠିକାର ଯେଉଁମାନେ ନେତା ଅଛନ୍ତି ସମସ୍ତେ ଓଡ଼ିଶାର ସେବକ ଏବଂ ସମସ୍ତ ମନ୍ତ୍ରୀମାନେ ଓଡ଼ିଶାର ସେବକ। ଇଏ ଭାବନା ନେଇକରି ଆମେ ସମସ୍ତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ଏ ସରକାରରେ କାମ କରୁଛୁ। ଯେଉଁ ଉଲ୍ଲେଖନୀୟ ଅବଦାନ ହେଇଛି ତାକୁ ଯଦି ନିଶ୍ଚିତ ଭାବରେ ଆମେ ଜନସାଧାରଣ ପାଖରେ ତାର ହିସାବ ଥୋଇବୁ। ଆସନ୍ତା ଦିନମାନଙ୍କରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଓଡ଼ିଶା ଆସିଲା ପରେ ସେ ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଦେବା ସହ ଓଡ଼ିଶା ସରକାରଙ୍କ ଉଲ୍ଲେଖନୀୟ ଅବଦାନକୁ ମଧ୍ୟ ପ୍ରକାଶ କରିବେ। ଏବଂ ଯେଉଁ ବିଷୟ ଆଜି ବହୁତ କିଛି ଆଶା ଲୋକଙ୍କର ଅଛି, ବହୁତ ଅପେକ୍ଷା ମଧ୍ୟ ଅଛି, ସେ ଅପେକ୍ଷାକୁ ପୂର୍ତ୍ତି କରିବା ପାଇଁ ମଧ୍ୟ ଆମେ ନିରନ୍ତର ପ୍ରୟାସ କରିଛୁ, ନିରନ୍ତର କାମ କରିଛୁ ଏବଂ ଆମର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ସାକାର କରାଇଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଆଶୀର୍ବାଦ କରିଛନ୍ତି। ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତ କରିଛନ୍ତି ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଜି ଡବଲ ଇଞ୍ଜିନ ସରକାର ତାର ଯେଉଁ ଭାବାର୍ଥ ନେଇକି କାମ ଆରମ୍ଭ କରିଥିଲା, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବ 2036 ମସିହା ସୁଦ୍ଧା, ଇଏ ଲକ୍ଷ୍ୟ ଦିଗରେ ଆମେ ଆଗେଇଛୁ। ଏବଂ ଆପଣ ଦେଖିବେ ଯେ ବିଗତ ସରକାରକୁ ଜନସାଧାରଣ 24 ବର୍ଷ ସମୟ ଦେଇଥିଲେ, କଂଗ୍ରେସକୁ 60 ବର୍ଷ ସମୟ ଦେଇଥିଲେ, କିନ୍ତୁ ଆମେ ମାତ୍ର 2 ବର୍ଷ ସମୟ ନେଇଛୁ ଏବଂ ଆଉ 10 ବର୍ଷ ଆମ ପାଖରେ ଅଛି, ଯାହାକୁ ଓଡ଼ିଶାର ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶା କରିବା ପାଇଁ ଆମେ ପୁରା
କିନ୍ତୁ ସାର୍, ଆଉ ଶିଶୁ ସରକାର ନାହାନ୍ତି, କିଶୋରରେ ଆପଣ କିଶୋର ସରକାରକୁ ପରିଣତ ହୋଇସାରିଲେଣି, ଅର୍ଥାତ୍ ହନିମୁନ ପିରିୟଡ ଗଲାଣି, ଏବେ ପରଫର୍ମାନ୍ସର ସମୟ। ତ ତାକୁ ନେଇକି ମୁଁ ଆଲୋଚନା କରିବି, କିନ୍ତୁ ଆଉ ଟିକେ ପରେ, କାରଣ ଆମ ସହିତ ଏପଟେ ଯୋଡ଼ି ହେଲେଣି ମଧ୍ୟ ଶାରଦା ଜେନା, ବିଜେଡି ବିଧାୟକ। ଶ୍ରୀଯୁକ୍ତ ଶାରଦା ଜେନା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶାରଦା ଜେନା, ମୁଁ ଜାଣିବାକୁ ଚାହିଁବି, ସରକାରଙ୍କୁ ମନିଟରିଂ କରିବା ମୁଖ୍ୟ ବିରୋଧୀର କାମ, ସରକାରଙ୍କ ଦୋଷ ଦୁର୍ବଳତା ବାହାରେ ପକାଇବା ମୁଖ୍ୟ ବିରୋଧୀଙ୍କ କାମ, ଶାଣିତ ଆକ୍ରମଣ ସ୍ୱର ମାଧ୍ୟମରେ କରିବା ମୁଖ୍ୟ ବିରୋଧୀର କାମ। ତ ଇଏ କାମକୁ ଆପଣ 2 ବର୍ଷରେ କେତେ କରିପାରିଛନ୍ତି?
ଓଟିଭିର ମାଧ୍ୟମରେ ମୁଁ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣ ମତେ ଉକ୍ତ ଡିବେଟରେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ଟିଭିକି ଧନ୍ୟବାଦ ଜଣାଉଛି।
ଆଜ୍ଞା।
ମୁଁ ଏଠି କହି ରଖେ ଯେ 2 ବର୍ଷ ଧରି ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ପରେ ହେଇଛି କଣ, ସରକାର କରିଛି କଣ? ମୁଖ୍ୟତଃ ଭାବରେ ନିର୍ବାଚନ ପୂର୍ବରୁ, ସରକାରକୁ ଆସିବା ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସବୁ କ୍ଷେତ୍ରରେ, ଗୋଟି ଗୋଟି କ୍ଷେତ୍ର ଦେଖନ୍ତୁ ଆପଣ, ବୃଦ୍ଧ ବୃଦ୍ଧା ମାନଙ୍କ କ୍ଷେତ୍ରରେ ଦେଖନ୍ତୁ, 3000 ଟଙ୍କା ଭତ୍ତା ଦେବାକୁ କହିଥିଲେ, ଭତ୍ତା ଦେଲେ ନାହିଁ। ଭତ୍ତା ତ ଦେଲେ ନାହିଁ, ଦେଲେ ନାହିଁ, ଭତ୍ତା ମାସକୁ ମାସ ଯୋଉ ଭତ୍ତା ପଇସା ବି ପହଞ୍ଚି ପାରୁନାହିଁ। ଦ୍ୱିତୀୟ କଥା, 300 ୟୁନିଟ ବିଦ୍ୟୁତ ଛାଡ କରିବେ ବୋଲି ପ୍ରତିଶ୍ରୁତି ଦେଲେ, ଏପର୍ଯ୍ୟନ୍ତ ତା ହେଇପାରିଲା ନାହିଁ। କହିଲେ କଟନୀ ଛଟନୀ ହବ ନାହିଁ ଧାନରେ, କଟନୀ ଛଟନୀ ହଉଛି କି ନ ହଉଛି ସେ କଥା ଚାଷୀ ସମାଜକୁ ପଚାରିଲେ ଚାଷୀ ସମାଜ ମଧ୍ୟ କହିବେ। ଏବଂ ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ତା ଛଡା କେନ୍ଦ୍ରୀୟ ଅନୁଦାନ କଥାକୁ ଯଦି ଯାଇ ଆପଣମାନେ କହିବେ ଯେ ସରକାର କହିଲେ ଡବଲ ଇଞ୍ଜିନ ଡବଲ ବିକାଶ, ଆଜି ବିକାଶ କ୍ଷେତ୍ରରେ ଭୁବନେଶ୍ୱରରେ ଯାହା ନବୀନ ବାବୁଙ୍କର ପରିକଳ୍ପନା ଥିଲା ଯେ ମେଟ୍ରୋ ପ୍ରକଳ୍ପ ହବ, କଟକରୁ ପାରାଦୀପ, କଟକରୁ ପୁରୀ ପର୍ଯ୍ୟନ୍ତ ସଂଯୋଗ ହବ, ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ହବ, ସେ ପ୍ରକଳ୍ପ ବାତିଲ ହେଇଗଲା। ସେ ପ୍ରକଳ୍ପ ହେଇପାରିବ ନାହିଁ ବୋଲି ଆଶଙ୍କା ପ୍ରକାଶ କଲା। ତା ସହିତ ଯେ ଓଡ଼ିଶା ଯୋଉ ଦୀର୍ଘ ଦିନ ଧରି ଲଢେଇ କରି ଇଷ୍ଟ କୋଷ୍ଟ ରେଲୱେର ପରିସରକୁ ଆଣିଥିଲା, ଆଜି ୱାଲ୍ଟିୟର ଡିଭିଜନକୁ ଇଷ୍ଟ କୋଷ୍ଟ ପରିସରରୁ ନେଇଗଲେ, ତାକୁ ଆନ୍ଧ୍ରରେ ମିଶେଇଲେ। ପୋଲାଭରମ ପ୍ରକଳ୍ପରେ ଆନ୍ଧ୍ରକୁ ଖୁସି କରିବା ପାଇଁ ଓଡ଼ିଶାକୁ ନ୍ୟାୟ ଦେଲେ ନାହିଁ।
ତ ଶ୍ରୀଯୁକ୍ତ ଶାରଦା ଜେନା, ଯଦି ଏତେ ଦୋଷ ଦୁର୍ବଳତା ଆପଣ ପ୍ୟାନେଲରେ ଗଣଉଛନ୍ତି, ଆସେମ୍ବଲିରେ ତର୍କ ନ କରି ବାରମ୍ବାର ହଲ୍ଲାବୋଲ କାହିଁ କରୁଥିଲେ? ଏବଂ ତର୍କ କମ, ଆନ୍ଦୋଳନ ଅଧିକ, ତ ଗଠନମୂଳକ ଯେଉଁ ନିଷ୍ପତ୍ତି, ଯେଉଁ ଆଲୋଚନା, ତାହା କେମିତି ହୁଏ ସାର୍?
ଆସେମ୍ବଲିରେ ବିଜୁ ଜନତା ଦଳ ଆପଣଙ୍କ ମାନଙ୍କୁ ମୁଁ କହି ରଖେ।
ଆସେମ୍ବଲିରେ ଆଲୋଚନା କଲେ ହୁଏ, ତାହା ବିଜେଡି କାହିଁ କରୁନଥିଲା? ୟା ଉପରୁ ମୁଁ ଆସିବି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ସାର୍ ଯେ 24 ବର୍ଷ ପରେ ପରିବର୍ତ୍ତନ ହେଲା ଏବଂ ପରିବର୍ତ୍ତନରେ 2 ବର୍ଷ ବିତିଗଲାଣି ବିଜେପି ସରକାରକୁ, କିନ୍ତୁ ପ୍ରଶାସନ କେମିତି ପରିବର୍ତ୍ତନ ହୋଇଛି ୟା ଭିତରେ?
ଦେଖନ୍ତୁ, 24 ବର୍ଷ ଗୋଟେ ସରକାର ଥିଲା, ତାପରେ ବିଜେପି ଏକାକୀ ସରକାର ଗଠନ କଲା ପରେ ଓଡ଼ିଶାରେ ଗୋଟେ ରାଜନୈତିକ ସଂସ୍କୃତିରେ ପରିବର୍ତ୍ତନ ଆମେ ଦେଖୁଛେ, ଯୋଉଥିରେ ଆମେ ଅନୁଭବ କରୁଛୁ କି ଯୋଉଭଳିଆ ଗୋଟେ ବ୍ୟୁରୋକ୍ରାସି ସେଣ୍ଟ୍ରିକ ଗଭର୍ଣ୍ଣାନ୍ସ ଥିଲା ବିଜୁ ଜନତା ଦଳ ସମୟରେ, ଏବେ ରାଜନୈତିକ ସଂସ୍କୃତିରେ ପରିବର୍ତ୍ତନ ହେଇଛି। ତାର କିଛି ଆଡଭାଣ୍ଟେଜେସ୍ ଆମେ ଦେଖୁଛୁ, କିଛି ଡିସଆଡଭାଣ୍ଟେଜେସ୍ ବି ଦେଖୁଛୁ, କାରଣ ଯୋଉ ରାଜନୈତିକ ନେତାମାନେ ଦାୟିତ୍ୱ ସବୁ ନେଇଛନ୍ତି, ଅନେକ ନେତା ଅଛନ୍ତି ଯାହାର ଆଗରୁ ଅଭିଜ୍ଞତା ନଥିଲା, ପ୍ରଶାସନରେ ସରକାର ଚଲେଇବାରେ ଅଭିଜ୍ଞତା ନଥିଲା। ଯୋଉ 2024ରେ ସରକାର ଗଠନ ହେଲା, କେଭି ସିଂଦେଓଙ୍କୁ ଛାଡ଼ିଲେ ଅନ୍ୟ ସମସ୍ତେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଲେ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ବି ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ଦାୟିତ୍ୱ ନେଲେ। ସେ ଆଗରୁ ମନ୍ତ୍ରୀ ଭାବରେ ବି କେବେ କାର୍ଯ୍ୟ କରିନଥିଲେ, ସେ ଲାଗି ତାଙ୍କର ଅଭିଜ୍ଞତାର ଅଭାବ ଥିଲା। ସେଇଟା ଇନିସିଆଲ ଫେଜରେ ଆମେ ଦେଖିଛୁ, ନୂଆ ସରକାର ଗଠନ ହେଲା ପରେ ତାର ଗୋଟେ ପ୍ରଭାବ ପଡ଼ିଲା। ପ୍ରଶାସନିକ ସ୍ତରରେ ତା ପ୍ରଭାବ ପଡ଼ିଛି। ସେଥିପାଇଁ ଅଫିସର ମାନଙ୍କର ଆଗରୁ ଯୋଉ ଇନଭଲଭମେଣ୍ଟ ଥିଲା, ସେଇଟା ଗୋଟେ ଗୋଟେ ସମୟରେ ଏମିତି ହଉଥିଲା, ଅଫିସର ମାନେ ମନ୍ତ୍ରୀଙ୍କୁ ବି ପଚାରୁନଥିଲେ। ବିଜେଡି ସମୟରେ ମନ୍ତ୍ରୀମାନଙ୍କର ଗୁରୁତ୍ୱ ରହୁନଥିଲା, ଅଫିସର ମାନେ ସର୍ବେ ସର୍ବା ହେଇଥିଲେ। ଏବେ ସେଭଳିଆ ସ୍ଥିତି ନାହିଁ ଯେ ଅଫିସର ମାନେ ସର୍ବେ ସର୍ବା, କିନ୍ତୁ ଅଫିସର ମାନେ ବହୁତ କ୍ଷେତ୍ରରେ ବି ଆମେ ଦେଖୁଛୁ ଯେମିତି ଆକ୍ଟିଭଲି କାମ କରିବା କଥା ସେଇଟା କରୁନାହାନ୍ତି। ଗୋଟେ ପ୍ଲେ ସେଫ୍ ଆପ୍ରୋଚରେ ଟିକେ ନିଜକୁ ୱିଡ୍ର କରି ରଖୁଛନ୍ତି, ଆଉ ସେଇଟା ବିଭିନ୍ନ କ୍ଷେତ୍ରରେ ତାର ପ୍ରଭାବ ପଡୁଛି। ଯୋଉ ଆଶା ଓ ଆକାଂକ୍ଷା ନେଇ ବିଜେପି ସରକାର ଆସିଥିଲା, ମୁଁ କହିବିନି କିଛି କାମ ହେଇନି, କିଛି କାମ ହେଇଛି, କିଛି ଯୋଜନା ହେଇଛି, ସୁଭଦ୍ରା ଯୋଜନା ହେଇଛି, ଚାଷୀଙ୍କ ପାଇଁ ବି କିଛି ସରକାର ପଦକ୍ଷେପ ନେଇଛନ୍ତି। ଗୋଟେ ପରଫର୍ମାନ୍ସର ଯଦି ଆପଣ ରିପୋର୍ଟ କାର୍ଡ ମାଗିବେ, ମୁଁ କହିବି ଗୋଟେ ମିକ୍ସଡ ରେଜଲ୍ଟ ହେଇଛି। କିନ୍ତୁ ଯୋଉ ଆଶା ଓ ଆକାଂକ୍ଷା ଥିଲା, ଯୋଉ ଗତିରେ କାମ ହେବା କଥା, ସେଇଭଳି ଗତିରେ ଅନେକ କ୍ଷେତ୍ରରେ କାମ ହେଇନି। ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ଯୋଉଟା ଚାଲିଥିଲା ସେଗୁଡ଼ା ସବୁ ଠପ୍ ହେଇଯାଇଛି। ଅନେକ ଯୋଜନା ଯୋଉଗୁଡ଼ା କେନ୍ଦ୍ର ସହାୟତାରେ ଯୋଉ ଯୋଜନା ଗୁଡ଼ା ଆଗରୁ ଲାଗୁ ହେଇପାରୁନଥିଲା, ଯଥା ଆୟୁଷ୍ମାନ ଭାରତ ଯୋଜନା, ସେଇଟା ଡବଲ ଇଞ୍ଜିନ ସରକାର ହେବା ପରେ ଲାଗୁ ହେଇଛି, କିନ୍ତୁ ସାଧାରଣ ଲୋକମାନେ ଯୋଉଭଳିଆ ତା ଦେହରୁ ସୁବିଧା ପାଇବା କଥା ବହୁତ କ୍ଷେତ୍ରରେ ବଞ୍ଚିତ ହଉଛନ୍ତି। ପରସେପସନ ଫ୍ରଣ୍ଟରେ ବିଜେପି ସରକାର 2 ବର୍ଷ ଭିତରେ, ମୁଁ ଭାବୁଛି 2024ରେ ଯୋଉ ପରସେପସନ ଥିଲା ବିଜେପି ସରକାର ଆସିଲେ ଓଡ଼ିଶାରେ ଯୋଉଭଳିଆ କାମ ହେଇପାରିବ ସେଭଳିଆ ହେଇନି। ପରସେପସନ ଫ୍ରଣ୍ଟରେ ବିଜେପି ଟିକେ ମାଡ଼ ଖାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ କ୍ଷେତ୍ରରେ ମାଡ଼ ଖାଇଛି। ଆପଣ ଦେଖୁଛୁ ଯୋଉଭଳିଆ ମିଡିଆରେ ହାଇଲାଇଟ୍ ହଉଛି, ବିଭିନ୍ନ ସ୍କିମ୍, ବିଭିନ୍ନ କେସ୍ ହଉଛି, ସେଟା ଗୋଟେ ମୁଁ ଭାବୁଛି ଏଇ ଗଭର୍ଣ୍ଣମେଣ୍ଟର ସେଟା ଗୋଟେ ଗତ 2 ବର୍ଷରେ ଏଇଟା ଗୋଟେ ଫେଲିୟର।
ଓକେ ଓକେ
ଆପଣ ବିଭିନ୍ନ ଯୋଜନା ଯୋଉଗୁଡ଼ା ୱେଲଫେୟାର ସ୍କିମ୍ ଯୋଉଥିରେ ଡେଲିଭରି ଯେତିକି ହଉଥିଲା ସେଇଟା ବହୁତ ଜାଗାରେ ସେ ଡେଲିଭରି ଫ୍ରଣ୍ଟଟା ଦୁର୍ବଳ ହେଇଛି।
ଓକେ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଶୁଣୁଥାନ୍ତୁ ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ, ଇଏ ତାଙ୍କର 2 ବର୍ଷର ସମୀକ୍ଷା ସରକାରଙ୍କୁ ନେଇ ଏବଂ ଜଣେ ରାଜନୈତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ହିସାବରେ ସନ୍ଦୀପ ମିଶ୍ରଙ୍କର ଇଏ ସମୀକ୍ଷାକୁ ନେଇ ଅଶୋକ ମହାନ୍ତି ଆପଣଙ୍କର ମୁଁ ଜବାବ ଜାଣିବାକୁ ଚାହିଁବି।
ସେଥିପାଇଁ ସରକାରଙ୍କର ଗୋଟେ ମିକ୍ସଡ ପରଫର୍ମାନ୍ସ ହେଇଛି।
ଆୟୁଷ୍ମାନ ଯୋଜନା ଯାହା ଆପଣ ଲାଗୁ କଲେ, ଅନେକ ଜାଗାରେ ରାଜ୍ୟ ଭିତରେ ଆୟୁଷ୍ମାନ ଆଶୀର୍ବାଦ ହେଇପାରୁନି, ଅଭିଶାପ ପାଲଟିଛି ବୋଲି ଲୋକଙ୍କ ଅଭିଯୋଗ। ଏକ, ମହାନଦୀରେ ଏବେ ବି ପାଣି ଆସିପାରୁନି। ଦୁଇ, ତିନିରେ ଜାଣିବାକୁ ଚାହିଁବି, ଏବେ ବି କୋଟିଆରେ ଆନ୍ଧ୍ରର ଦାଦାଗିରି ଶୁଣା ହେଉଛି ଯେ ଆନ୍ଧ୍ର ସେଠି ଏସ୍ଆଇଆର୍ କଲାଣି, ଏବଂ ସବୁଠୁ ବଡ଼ କଥା ହେଲା ଯେ ୟା ଭିତରେ ମହଙ୍ଗା ବଢିଛି, ୟା ଭିତରେ ଅନଏମ୍ପ୍ଲୟମେଣ୍ଟ ହାର ବି ଖୁବ୍ ଅଧିକ। ଯଦିଓ କିଛି ଭିସି ନିଯୁକ୍ତି ହେଇଛି, କିନ୍ତୁ କଲେଜରେ ଏବେ ବି ଅଧ୍ୟାପକ ପଦବୀ ଖାଲି, ଶିକ୍ଷକ ପଦବୀ ଖାଲି, ସ୍କୁଲରେ ମାଷ୍ଟର ନାହାନ୍ତି, ହସ୍ପିଟାଲରେ ଡକ୍ଟର ନାହାନ୍ତି। ଏ ତମାମ ଅଭିଯୋଗକୁ 2 ବର୍ଷରେ ଆପଣ କିଭଳି ଦେଖନ୍ତି?
ଠିକ୍ ଅଛି, ଆପଣ ଯେଉଁ ବିଷୟ କହିଲେ ମୁଁ ତାକୁ ଆଲୋଚନା କରିବାକୁ ଚାହିଁବି। ଆୟୁଷ୍ମାନ ଭାରତ କଥା କହିଲେ, ଆୟୁଷ୍ମାନ ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଲାଗୁ କଲେ ଏବଂ ସେ ସମୟରେ ଏଠି ବିଜୁ ଜନତା ଦଳ ସରକାର ଥିଲେ। ବିଜୁ ଜନତା ଦଳ ସରକାର ଏହାକୁ ଲାଗୁ କଲେ ନାହିଁ ଏବଂ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେ ଦେଲେ ଏବଂ ଯେଉଁଟାକି ଆପଣଙ୍କର ସବୁ ହସ୍ପିଟାଲରେ ଉପଲବ୍ଧ ହେଉନଥିଲା, ସମଗ୍ର ରାଜ୍ୟର ସବୁ ହସ୍ପିଟାଲରେ ହେଉନଥିଲା, ଏବଂ ଦେଶ କଥା ଛାଡ଼ନ୍ତୁ। କିନ୍ତୁ ଆୟୁଷ୍ମାନ ଭାରତ ଗୋଟିଏ କାର୍ଡ଼, ଯେଉଁ କାର୍ଡ଼ ସାରା ଦେଶରେ ଯେକୌଣସି ଜାଗାରେ ଜଣେ ବ୍ୟବହାର କରିପାରିବ ଏବଂ ପରିବାରର।
କିନ୍ତୁ ଲୋକ ଅଭିଯୋଗ କରୁଛନ୍ତି ନା ନାଇଁ ଯେ ଏମିତି କ୍ରାଇଟେରିଆ ରହୁଛି ଯୋଉ ଖର୍ଚ୍ଚର, ତାକୁ ନେଇକି ଆମେ ଟ୍ରିଟମେଣ୍ଟ କରିପାରୁନୁ?
ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଭଳି ଭାବରେ ଅପବ୍ୟୟ ହେଉଥିଲା ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ନାଁରେ ଏବଂ ଚିକିତ୍ସା ସେବା ନାଁରେ ହସ୍ପିଟାଲ କର୍ତ୍ତୃପକ୍ଷ ଅର୍ଥ ଆତ୍ମସାତ କରୁଥିଲେ, କମସେ କମ ଆୟୁଷ୍ମାନ ଭାରତରେ ସେମିତି ହେଉନାହିଁ। ଏବେ ଏବେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ ଯେ ଯେଉଁ ଚିକିତ୍ସା ପୂର୍ବରୁ ଯେଉଁ ପରୀକ୍ଷା ନିରୀକ୍ଷା ହେବ ତାକୁ ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ର ହେଇପାରିବ, ଯେଉଁଟାକୁ କିଛି ହସ୍ପିଟାଲ ରିଲକ୍ଟାଣ୍ଟ ଥିଲେ ବା ଅମଙ୍ଗ ହେଉଥିଲେ, ତାକୁ ମଧ୍ୟ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା ଯେ ଚିକିତ୍ସାର 3 ଦିନ ପୂର୍ବରୁ ସମସ୍ତ ପରୀକ୍ଷା ନିରୀକ୍ଷାକୁ ମଧ୍ୟ ସେଇ ଆୟୁଷ୍ମାନ ଭାରତରେ ବହନ କରିବେ। ଆପଣଙ୍କର ପାଖାପାଖି ଏଠି 80% ଲୋକ ଆୟୁଷ୍ମାନ ଭାରତ ସମସ୍ତଙ୍କ ପାଖରେ ପହଞ୍ଚା ଯାଇଛି ଏବଂ ସବୁ ହସ୍ପିଟାଲରେ।
ସାର୍, ଲ ଆଣ୍ଡ ଅର୍ଡର ପ୍ରତିଦିନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ତାକୁ ନେଇ କଣ କହିବେ? ପ୍ରତିଦିନ କେସ୍ ଇନକ୍ରିଜ ହଉଛି, କିନ୍ତୁ ହଁ, ୟା ଭିତରେ ୟା ବି ନିଶ୍ଚିତ ରୂପେ ସ୍ୱୀକାର କରିବାକୁ ପଡିବ ଯେ ଏନକାଉଣ୍ଟର ବଢିଛି।
4.5 କୋଟିର ଜନସାଧାରଣଙ୍କର ଇଏ ଓଡ଼ିଶା। ଏଠି ବିଭିନ୍ନ ପ୍ରକାରର ବ୍ୟକ୍ତି ବାସ କରନ୍ତି, ଅପରାଧିକ ତତ୍ତ୍ୱମାନେ ମଧ୍ୟ ଅଛନ୍ତି। ଏମିତି ନୁହେଁ କି ଅପରାଧୀ ତତ୍ତ୍ୱ ଏବେ ଏବେ ସାଙ୍ଗେ ସାଙ୍ଗେ ତିଆରି ହେଇଯାଉଛନ୍ତି, ଇଏ ଆଗରୁ ଅଛନ୍ତି।
ଏବଂ ବିଗତ ସରକାର ଯଦି ଠିକ୍ ଠାକରେ ଦମନ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଅପରାଧ ପ୍ରବଣ ହେଇନଥାନ୍ତା।
ସାର୍, 2 ବର୍ଷରେ ପହଞ୍ଚିଲେଣି ଆପଣ।
କିନ୍ତୁ ଆପଣ ଦେଖିବେ
ଯାହା ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ହନିମୁନ ପିରିୟଡ ଗଲାଣି ସାର୍, ପରଫର୍ମାନ୍ସର ସମୟ ଆଉ ଶିଶୁ ସରକାର ନାହିଁ, ବିଜେପି ସରକାର।
ସରକାର ପୁରା ଦୃଢ଼ ଭାବରେ ଦମନ କରୁଛନ୍ତି,
ତ ପୂର୍ବ ସରକାରକୁ ଦୋଷ ଦେବା ଛାଡି ମତେ କୁହନ୍ତୁ, 2 ବର୍ଷରେ ଲ ଆଣ୍ଡ ଅର୍ଡର ସିଚୁଏସନ ଏଭଳି କାହିଁକି?
ପାଖାପାଖି ତୁଳନା କରିବାକୁ ଚାହୁଁଛି। ଆପଣ ଦେଖନ୍ତୁ ଯେ ଏନକାଉଣ୍ଟର କଥା ଯଦି କୁହାଯାଏ, ବିଗତ 24 ବର୍ଷରେ କେତେଟି ଏନକାଉଣ୍ଟର କରୁଛନ୍ତି, କୋଉ ଅପରାଧୀ ସେ ଧରିଥିଲେ? ଆପଣଙ୍କର ଯଦି ଶକ୍ତ କାରବାଇ ହେଇଥାନ୍ତା ବିଗତ ଦିନରେ, ମୁଁ ସେ କଥା କହୁଛି ଯେ ମୁଁ ଦୋଷ ଦେବା କଥା କହୁନାହିଁ, ମୁଁ କହୁଛି ଯଦି ଏଭଳି ଘଟଣା ଘଟିଥାନ୍ତା ତାହେଲେ ମମିତା ମେହେର କଥାଠୁ ଆରମ୍ଭ କରି ବିଭିନ୍ନ ଘଟଣା ଯେଉଁ ଘଟିଥିଲା, ସେଥିରେ ବିଜୁ ଜନତା ଦଳର ନେତାମାନଙ୍କର ସମ୍ପୃକ୍ତି ଥିଲା। ପିହୁ ପରିଠୁ ଆରମ୍ଭ କରିକି ଆପଣ ସ୍ମିତାରାଣୀ ପର୍ଯ୍ୟନ୍ତ ଇଏ ଘଟଣା ତ କମ ସେ କମ ଓଡ଼ିଶାରେ ବର୍ତ୍ତମାନ ଘଟୁନାହିଁ।
ସାର୍, ସେଥିପାଇଁ ପା ବିଜେଡି ସରକାରର ପତନ ଘଟାଇ ଓଡ଼ିଶାବାସୀ ବିଜେପି କୁ ସରକାରକୁ ଆଣିଲେ।
ଏବଂ ଯୋଉ ଘଟଣା ଘଟୁଛି ତାକୁ ତୁରନ୍ତ ଦମନ କରାଯାଉଛି, ତାଙ୍କ ଉପରେ ଆକ୍ସନ ନିଆଯାଉଛି ଏବଂ ତୁରନ୍ତ ପୋଲିସ କାରବାଇ କରାଯାଉଛି।
ଆପଣ ପୁଣି ଥରେ ବିଜେଡିକୁ ନେଇ ଅଭିଯୋଗ କଲେ କଣ ହେବ? ଲୋକଙ୍କର ଆଶା ଅନେକ ନୂଆ ସରକାରଙ୍କ ଠାରୁ ଏବଂ ନୂଆ ସରକାର ପୁରୁଣା ବି ହେଇସାରିଲାଣି, 2 ବର୍ଷ ବିତି ସାରିଲାଣି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଅଶୋକ ମହାନ୍ତିଙ୍କର ତର୍କ ମଧ୍ୟ ଆପଣ ଶୁଣୁଥିଲେ। ସେପଟେ ଅନ୍ୟ ଏକ କଥା, ବିରୋଧୀ, ମୁଖ୍ୟ ବିରୋଧୀ ଦଳ ଏବଂ ଯାହା ଧୀରେ ଧୀରେ ପତଳା ହେବାରେ ଲାଗିଛି, ଯାହା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ସରକାରଙ୍କୁ ଯେତିକି ଶାଣିତ ଆକ୍ରମଣ କଥା କରିବା କଥା ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡି ସେତିକି କରିପାରି ନାହିଁ ବୋଲି ବି ଅଭିଯୋଗ ଆସୁଛି। ଆଉ ୟା ଭିତରେ ସରକାରଙ୍କର ପରଫର୍ମାନ୍ସର ରିପୋର୍ଟ କାର୍ଡ ବି ମାଗୁଛି। ତ ଓଭରଅଲ୍ ମତେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର କହିବେ ଯେ ଶାସକ ଦଳର 2 ବର୍ଷର ରିପୋର୍ଟ କାର୍ଡ ଏବଂ ସେପଟେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଏପର୍ଯ୍ୟନ୍ତ ନ ହେଇପାରିବାର ଅଭିଯୋଗ, ୟାକୁ ଆପଣ କିଭଳି ଦେଖନ୍ତି?
କିନ୍ତୁ ଶାସକ ଦଳର ରିପୋର୍ଟ କାର୍ଡ ବହୁତ ଇମ୍ପ୍ରେସିଭ ହେଇନି, କିନ୍ତୁ ତାଙ୍କ ସପକ୍ଷରେ ଗୋଟେ ଜିନିଷ କାର୍ଯ୍ୟ କରିଛି। ସେମାନେ ବିରୋଧୀ ଦଳ ଯେହେତୁ ଦୁର୍ବଳ ଅଛି, ଆଉ ସେମାନେ ଗୋଟେ ରଣନୀତି ଆପଣେଇକି ବିରୋଧୀ ଦଳ ନେତାମାନଙ୍କୁ ନିଜ ପଟକୁ ନେଇକି ଆହୁରି ତାଙ୍କୁ ଦୁର୍ବଳ କରୁଛନ୍ତି। ଆମେ ଯେତେବେଳେ ଏଇ ବିତର୍କ କରୁଛେ, ସେତେବେଳେ ଆପଣଙ୍କ ଟିଭି ସ୍କ୍ରିନରେ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ପ୍ରାର୍ଥୀ ବିଜେଡିର ଥିଲେ, ତାଙ୍କୁ ବିଜେପି ନେଇ ରାଜ୍ୟସଭା ପ୍ରାର୍ଥୀ କରୁଛି ଉପନିର୍ବାଚନ ପାଇଁ। ଏଇଥିରୁ ଆପଣ ଗୋଟେ ଏକ୍ଜାମ୍ପଲ ପାଉଛନ୍ତି, ସେମାନେ ବିଜୁ ଜନତା ଦଳକୁ ଦୁର୍ବଳ କରିଛନ୍ତି 2 ବର୍ଷ ଭିତରେ। ନିଜର ଯେତିକି ସଫଳତା, ଯେତିକି ପଜିଟିଭଲି ଆଚିଭମେଣ୍ଟ କରିବା କଥା, ସେଇଟା ସେତିକି ମାତ୍ରାରେ କରିପାରି ନାହାନ୍ତି। ସେ ଲାଗି ଗୋଟେ ସବୁବେଳେ 24 ମାସ ବନାମ 24 ବର୍ଷର ଗୋଟେ ତୁଳନା କରାଯାଉଛି, ଯୋଉଟା ମତେ ଲାଗୁଛି ସବୁବେଳେ କରିବାଟା ଉଚିତ ନୁହେଁ, ଗୋଟେ ଅନଫେୟାର। ସେ 24 ବର୍ଷ ଭିତରେ 9 ବର୍ଷ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ବି ସରକାରରେ ଥିଲା। ଏବେ ଗୋଟେ ଜିନିଷ ହେଇଛି ଯୋଉଟା ମୁଁ ମୂଳରୁ କହୁଥିଲି, ଯେହେତୁ ଅଭିଜ୍ଞତା ସେତିକି ନଥିଲା, ସେ ଲାଗି ଯୋଉ ଡିସିସନ ମେକିଂ ପ୍ରୋସେସଟା ବିଜୁ ଜନତା ଦଳ ବେଳେ କଣ ହେଇଥିଲା, ଗୋଟେ ୟୁନିଫାଇଡ କମାଣ୍ଡ, ଗୋଟେ ମଡେଲ ଥିଲା ଯୋଉଠି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ସେମାନେ ବହୁତ ପାୱାରଫୁଲ ଥିଲେ, ସେମାନେ ସବୁ ନିଷ୍ପତ୍ତି ନେଉଥିଲେ। ତାର କୁପ୍ରଭାବଟା ବି ଆମେ ଦେଖିଲୁ, ଖାସ କରି 19ରୁ 24 ଭିତରେ ଯୋଉ ମଡେଲଟା ହେଲା, ଯୋଉ ଭଳିଆ ସରକାର ଚାଲିଲା, ମୁଖ୍ୟମନ୍ତ୍ରୀ ସେଇ ଟାଇମରେ ନବୀନ ପଟ୍ଟନାୟକ ନିଜେ ଆଉ ପଦାକୁ ଆସିଲେନି, ସକ୍ରିୟ ହେଲେନି, କିଛି ନିର୍ଦ୍ଦିଷ୍ଟ ଅଫିସର ପୁରା ସରକାରକୁ ଚଲେଇଲେ। ତାର ଲୋକମାନେ ତାର ଉତ୍ତରଟା 2024 ନିର୍ବାଚନରେ ଦେଲେ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ। କିନ୍ତୁ 2024 ପରେ ଯୋଉମାନେ ପାୱାରକୁ ଆସିଛନ୍ତି, ସେମାନେ ଯେହେତୁ ଡିସିସନ ମେକିଂଟା ସ୍ଲୋ ହେଇଛି, ସେ ଲାଗି ଡେଲିଭରି ମେକାନିଜମଟା ବି ସ୍ଲୋ ହେଇଯାଇଛି, ଆଉ ସେଟା ବିଭିନ୍ନ କ୍ଷେତ୍ରରେ ତା ପ୍ରଭାବ ପଡୁଛି। ଆପଣ ନିଜେ କହୁଥିଲେ ଶିକ୍ଷା କ୍ଷେତ୍ରରେ କେତେ ଶିକ୍ଷକ ଅଭାବ ଅଛନ୍ତି, ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ଗୋଟେ ବର୍ଷେ ଉପରେ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରୁନି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାନ ପରିସ୍ଥିତି।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଓକେ ସାର୍, ଶାରଦା ଜେନାଙ୍କର ଲାଷ୍ଟ ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହିଁବି।
ଆପଣ ବିଭିନ୍ନ କ୍ଷେତ୍ରରେ।
ଶାରଦା ବାବୁ, ଯାହା ସନ୍ଦୀପ ମିଶ୍ର ଉଠେଇଲେ ବଳିଷ୍ଠ ପଏଣ୍ଟ, ଆପଣଙ୍କ କର୍ମୀ କଥା ଛାଡନ୍ତୁ, ଏମଏଲଏ ଏମପିଙ୍କ ଉପରକୁ ଆସନ୍ତୁ। ଏମଏଲଏ ମାନେ ଭୋଟ ଦଉଛନ୍ତି ଦଳ ବିରୋଧରେ ଯାଇ, ଏମପି ମାନେ ଖୋଲାଖୋଲି ଦଳ ଛାଡୁଛନ୍ତି ଆଉ ସିଧା ଯାଇକି ବିଜେପିରେ ସାମିଲ ହଉଛନ୍ତି। ଏ ଦଳ ପତଳା ହଉଛି କାହିଁକି?
ଆପଣଙ୍କୁ ମୁଁ କହି ରଖେ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଶକ୍ତ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢେଇ ଜାରି ରଖିଛି। ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ପରେ ଭାରତ ବର୍ଷରେ ବିଭିନ୍ନ ଆଞ୍ଚଳିକ ଦଳକୁ ହଟଚମଟ କରି ବିଭିନ୍ନ ଆଞ୍ଚଳିକ ଦଳକୁ
ଆପଣ ନବୀନଙ୍କ ନେତୃତ୍ୱ କଥା କହିଲେ ପା ସାର୍, ନବୀନଙ୍କ ନେତୃତ୍ୱ କଣ ତାଙ୍କର ନେତାମାନଙ୍କୁ ଅଟକେଇକି ରଖିପାରୁନି?
ଯୋଉ ନେତାମାନେ ଯାଉଛନ୍ତି, କିଏ ତ ହୁଏତ ଲାଭ ଲୋଭରେ ଯାଇପାରେ, କିଏ ହୁଏତ ଧମକ ଚମକରେ ଯାଇପାରେ, କିନ୍ତୁ ଏବେ ବି ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା।
ମାନେ ଯେମିତି ଇତିହାସ ଥିଲା ବିଜେଡିର ଯେ ବିରୋଧୀ ଦଳର ନେତାଙ୍କୁ ଆପଣ ନେଇ ଯାଇଥିଲେ, ଆପଣ ସେଇ ସମାନ ଅଭିଯୋଗ କରୁଛନ୍ତି ନା କଣ?
ଯେହେତୁ ଆପଣ କରିଛନ୍ତି ପୂର୍ବରୁ।
ବିରୋଧୀ ଶୁଣନ୍ତୁ, ବିଜୁ ଜନତା ଦଳ ତାର ନିର୍ଦ୍ଦିଷ୍ଟ ଆଦର୍ଶରେ ବିଶ୍ୱାସ କରେ, ଆଦର୍ଶରେ ଗଠନ ହେଇଛି, ଆଦର୍ଶରେ ଯାଉଛି।
ଓକେ,
କିନ୍ତୁ ଭାରତୀୟ ଜନତା ପାର୍ଟି ଭଳି କ୍ଷମତାକୁ ଅପବ୍ୟବହାର କରି ଧମକ ଚମକ ଦେଇ ଲାଭ ଲୋଭ ଦେଖେଇ ଅନ୍ୟ କୌଣସି ଦଳକୁ ଭାଙ୍ଗିବାକୁ ଚେଷ୍ଟା କରେ।
ତା ତ 24 ବର୍ଷ ଭିତରେ ଯାହା ମୁଁ କହିଲି ସାର୍, କଂଗ୍ରେସର ବିରୋଧୀ ଦଳ ନେତାଙ୍କୁ ଆପଣ କେମିତି ରାତାରାତି ନେଇଯାଇଥିଲେ ଭୂପିନ୍ଦର ସିଂ, ବୋଧ ହୁଏ ଓଡ଼ିଶା ବି ତାହା ଦେଖିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶାରଦ ଜେନା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା।